ଟୋକିଓ ଅଲିମ୍ପିକରେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କ ଜବରଦସ୍ତ ପ୍ରଦର୍ଶନ। କ୍ୱାର୍ଟର ଫାଇନାଲରେ ଜାପାନର ଆକାନେ ୟାମାଗୁଚିଙ୍କୁ କଲେ ପରାସ୍ତ, ମିଳିଲା ସେମି ଟିକେଟ୍। ସେପଟେ 69 କିଲୋ ବର୍ଗରେ ପଦକ ପକ୍କା କଲେ ଲଭଲିନା ବୋରଗୋହେନ୍। ନିରାଶ କଲେ ଦୁତି ଚାନ୍ଦ ଏବଂ ଦୀପିକା କୁମାରୀ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ବିନା ପରୀକ୍ଷାରେ ପାସ୍ ହାର 99.37%। ବିକଳ୍ପ ମୂଲ୍ୟାୟନ ଆଧାରରେ ପ୍ରକାଶ ପାଇଛି ରେଜଲ୍ଟ। ପୁଅଙ୍କୁ ପଛରେ ପକାଇଲେ ଝିଅ। ପଞ୍ଜୀକୃତ କରିଥିଲେ 14,30,188 ଜଣ, ପାସ୍ କଲେ 13,04,561 ଜଣ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 63,303 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି। ରେସିଡେନ୍ସି ପିରିୟଡକୁ କମ୍ କଲେ ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ପାଇଁ ଲୋଡ଼ିଲେ ସହାୟତା। ଉଚ୍ଚ ମାଧ୍ୟମିକ ସ୍ତରରେ ପୂରଣ ହେବ ପଦବୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ବିଭିନ୍ନ ଶିକ୍ଷକ ସଂଗଠନ। ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମେମ୍ବରଙ୍କ ପ୍ରାଇଭେଟ ସେକ୍ରେଟାରୀ। ନୀଳାଦ୍ରି ବିହାର ବାସଭବନ ସମେତ 6ଟି ଜାଗାରେ ଏକକାଳୀନ ଚଢ଼ାଉ। ଘରୁ ବିପୁଳ ପରିମାଣର ଟଙ୍କା ଜବତ। ଦୁଇଟି ଦୁଇ ମହଲା କୋଠା, 9ଟି ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କଟକ ବାରଙ୍ଗ ଦୁଷ୍କର୍ମ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୋକ୍ସୋ କୋର୍ଟରେ ଅଭିଯୁକ୍ତକୁ 10 ବର୍ଷ ଜେଲ ଦଣ୍ଡ, ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। 17 ସାକ୍ଷୀ, 13ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୋର୍ଟରେ ଉପସ୍ଥାପନ। 18 ମେ 2016ରେ ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଆନ୍ଧ୍ରର ଗୁଣ୍ଟୁର ନିକଟରେ ଅଭାବନୀୟ ଘଟଣା। ମାଛ ବନ୍ଧରେ କାମ କରୁଥିବା ବେଳେ 6 ଦାଦନ ଶ୍ରମିକଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ। ସବୁ ଶ୍ରମିକ ଗୁଣପୁର ଅଞ୍ଚଳର ବୋଲି ସୂଚନା। ମଜୁରୀ ଖଟିବାକୁ 2 ମାସ ତଳେ ଯାଇଥିଲେ 10 ଶ୍ରମିକ। ରାଜ୍ୟରେ 10 ଦିନ ମଧ୍ୟରେ ନିୟନ୍ତ୍ରଣକୁ ଆସିବ ଡେଙ୍ଗୁ। ସ୍ଥିତିରେ ସୁଧାର ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ। ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ। ଡି2 ଷ୍ଟ୍ରେନ୍କୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ। ଭୁବନେଶ୍ୱରରେ 482ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା।